ଅମେରା ଉପ୍ରା ବିଦ୍ୟାଳୟରେ ଶିକ୍ଷକ ଅଭାବ, ଛାତ୍ରଛାତ୍ରୀ ଓ ଅଭିଭାବକ ତାଲା ମାରିଲେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଖଇରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆମେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଓ ଦୁଇଟି ଶିକ୍ଷକକୁ ଅନ୍ୟତ୍ର ବଦଳି ଯୋଗୁଁ ଅସନ୍ତୋଷ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ଦୀର୍ଘ 3 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟରେ 8ଟି କ୍ଲାସକୁ 4ଟି ଶିକ୍ଷକ ଥିବାବେଳେ ପିଲାଙ୍କ ସଂଖ୍ୟା 236 ଥିବାବେଳେ ଶିକ୍ଷାଦାନରେ ବହୁଦିନରୁ ବାଧାପ୍ରାପ୍ତ ହେଉଥିଲା। ପୁଣି ସ୍ଥାନୀୟ ଶିକ୍ଷକମାନଙ୍କୁ 7 ଦିନ ତଳେ ବଦଳି କରିଦେଇଥିଲେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ତେଣୁ ଏହାର ପ୍ରତିବାଦରେ ଗାଁ ଲୋକେ ଓ ଛାତ୍ରଛାତ୍ରୀ ତାଲା ମାରି ବିକ୍ଷୋଭ ପ୍ରଦର୍ଶନ କଲା ପରେ ବୋଡ଼େନ ବିଇଓ ରୁଦ୍ରେଶ୍ୱର ମେହେର ଓ ଖଇରା କ୍ଲଷ୍ଟର ସିଆର୍ସିସି ଉତ୍ତମ ପ୍ରସାଦ ମହାଉତି ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଜଣେ ଶିକ୍ଷକ ଓ 15 ଦିନ ମଧ୍ୟରେ ଆହୁରି ଜଣେ ଶିକ୍ଷକ ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଗ୍ରାମର ଧରଣୀ ସିଂହ, ଟିପୁ ସିଂହ, କୈଳାସ ଦଲ, ବିଶେଶ୍ୱର ହଂସ, ରୂପ ସିଂ ହଂସ, ଯୋଗେନ୍ଦ୍ର ଛତ୍ରିଆ, ମହେଶ ହଂସ, ଦିଲୀପ ବିଭାର, ମହେଶ ହଂସ, ନୀଳାମ୍ବର ବିଭାର, ଦିଆଳୁ ହଂସ, ପରଶୁ ବେମାଲ ତଥା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରାୟ 200 ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ।
ମା, କାଣା ହେଲା ଏଇଟା ସବୁ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ଆଜି?
ଆମର ଗାଁରେ ମାଷ୍ଟର ନି ନା।
କେନ୍ ଗାଁ?
ଅମେରା।
ତମ ନାଁ କାଣା?
ପୂର୍ବ ସୁନାନୀ।
କାଁ ହେଲା ଷ୍ଟ୍ରାଇକ୍ କରୁଛନ୍? କେତେ ମାଷ୍ଟର ଅଛନ୍?
ମାଷ୍ଟର ନି ନା, ପିଲା ଛୁଆ କେନ୍ତା କରି ପଢବେ?
କେତେଟା ମାଷ୍ଟର ଅଛନ୍?
ଦୁଇ ତିନିଟା ଅଛନ୍, ଲେଡିଜ ଦୁଇଟା ଅଛନ୍, ଦୁଇଟା ମାଷ୍ଟର ଅଛନ୍, ଆର୍ ନି ନା।
କେତେଟା ମାଷ୍ଟର ଦାବି ତମର ଅଛି?
ଆମକେ 9ଟା କ୍ଲାସ୍ ଅଛେ, କମ୍ ମିନିମମ୍ ବି ନିକେ 9ଟା ମାଷ୍ଟର ଦରକାର।
ଷ୍ଟ୍ରାଇକ୍ କରୁଛନ୍ ଯେ ଷ୍ଟ୍ରାଇକ୍ ଫସଲା ହେବା କି ଆଗକେ ବଢ଼ବା?
ଯଦି ମାଷ୍ଟର ଦେବେ ତ ଠିକ, ନିଲେ ଆଗକେ ବଢ଼ବା। ମାଷ୍ଟର ଦେବେ, ଆଜି ଦେବେ ବେଲେ ଠିକ ହେ, ନାଇଁ ହେଲେ ଆଗକେ ବଢ଼ବା।
କାଣା ହେଇଛି ତମର ସ୍କୁଲରେ ଏଇଟା?
ଆକ୍ଚୁଆଲି ସାର୍, ରିସେଣ୍ଟଲି ଆମର ଜିଲ୍ଲା ସ୍ତରୀୟ ଗୋଟେ ବଦଳି କାର୍ଯ୍ୟକ୍ରମ ଟିକେ ଆମର ନୂଆପଡ଼ା ଜିଲ୍ଲାରେ ହେଇଛେ। ତ ଅମେରା ସ୍କୁଲରେ ଷ୍ଟାଫ୍ ଟିକେ ଡେଫିସିଟ୍ ଅଛନ୍।
ଆପଣ କିଆନ୍?
ଆଜ୍ଞାମାନଙ୍କର ଯେନ୍ ମୁଇଁ ସିଆର୍ସି ଅଛେ ସାର୍, କ୍ଲଷ୍ଟର ସିଆର୍ସିସି, ଖଇରା କ୍ଲଷ୍ଟରର।
ଆପଣ କିଆନ୍?
ଆଉ ଆଜ୍ଞାମାନଙ୍କର ଯେନ୍ ସମସ୍ୟା ଅଛି, ଆମର ଛୁଆମାନଙ୍କର ଯେନ୍ ସମସ୍ୟା ଅଛି, ସେ ସମସ୍ୟା ଉପରେ ଆମେ ଅବଗତ ଅଛୁ ଆଉ ଆମେ ପ୍ରୋସେସ୍ରେ ମଧ୍ୟ ଅଛୁ, କେନ୍ତା କରି ଇ ସମସ୍ୟାର ସମାଧାନ ହେବା।
ତ ପିଲାମାନେ ଆଜି ଅନିଶ୍ଚିତକାଳ ପାଇଁ ବୋଲୁଛନ୍, କଣ୍ଟିଆ ବୋଲବେ ଏଥିରେ?
ଆଜ୍ଞା।
ଅନିଶ୍ଚିତକାଳ ପାଇଁ ବନ୍ଦ ବୋଲୁଛନ୍ ସେମାନେ।
ନାଇଁ ସାର୍, ତ ଯାହା ଯେନ୍ଟା ସମସ୍ୟା ଅଛେ, ସେ ସମସ୍ୟାକେ ଆମେ ଯଥାସମ୍ଭବ ମାନେ ସମାଧାନ କରବାର୍ ଲାଗି ଆମେ ଚେଷ୍ଟା କରମୁ ସାର୍।
କେତେ ଟିଚର ଦେବେ? କେତେ ଟିଚର ଦେବେ?
ପ୍ରୋସେସ୍ରେ ମଧ୍ୟ ଅଛୁ।
କେତେ ତିନିଟା ଟିଚର ଅଛନ୍, କେତେ ଟିଚର ଦେବେ?
ତ ସେଇଟା ଆମର ହାୟର ଅଥରିଟି ବିଓ ସାର୍ ଆମକେ କହିପାରିବେ ୱିଦିନ୍ the time. କିନ୍ତୁ ଆମେ ବହୁତ ରିସେଣ୍ଟଲି ଗୋଟେ ଟିଚର ସେନ ଡେପୁଟ କରବାକେ ଯାଉଛୁ ସାର୍।
Thank you sir. ରହ ରହ। ହଁ ଭାଇ, ନା ଗାଁ କହ ଭାଇ, କାଣା ହେଲା ତମର ଏଟା? ନା ଗାଁ ପରେ କହ, କାଣା ହେଲା?
ହଁ, ମୁଇଁ ଅମେରାରୁ କହୁଥିଲି, ଧଲାମଣି ହନ୍ ଚେୟାରମ୍ୟାନ୍।
କେନ୍ ଚେୟାରମ୍ୟାନ୍?
ସ୍କୁଲର ଚେୟାରମ୍ୟାନ୍ ଆଜ୍ଞା।
କାଣା ହେଲା ଏଇଟା ଛୁଆ ର୍ୟାଲିରେ?
ଆମର ଛୁଆରେ ଅଷ୍ଟମ ଶ୍ରେଣୀରୁ ଛାଡ଼ିକରି ଅଷ୍ଟମ ଶ୍ରେଣୀ ତକ, ତାର ମାନେ 9ଟା କ୍ଲାସ୍ ଅଛି। 9ଟା କ୍ଲାସ୍ରେ ଟିଚର ପ୍ରୋବ୍ଲେମ୍ ଅଛି। ଆମକେ ଯେନ୍ଟା 8ଟା ଏମିତି ଆମକେ ଦାବି ଥିଲା, ସେଟା ଟିଚର ଆମକେ 4ଟା ଟିଚର ଅଛି। ଆମେ କହିଲୁ, ବିଓ ସାର୍କେ କହିଲୁ ଯେ ବିଓ ସାର୍ କହିଲେ ନାଇଁ, ତମ ଗାଁରେ ଦେମ ଟିଚର ନେଇ ଦେଇକରି ଆମକେ ଟିଚର ଆମର ଟ୍ରାନ୍ସଫର୍ କରି କରୁଛନ୍। ସେଥିଲାଗି ଆଗାମୀ ଦିନ ଆମେ ଯଦି ନେଇ ଶୁଣିଲେ ବେଲେ ନାଇଁ ଆମେ ଏମିତି ତାଲା ମାରମୁ ବୋଲିକରି ଆମର ବ୍ୟବସ୍ଥା ଆମେ କରିଛୁ।
ବିଓ କାଣା କହିଲେ? ସିଆର୍ସି କାଣା କହିଲେ?
ବିଓ କହିଥିଲେ, ସିଆର୍ସି କହିଥିଲେ, ଆମକେ ଟାଇମ୍ ଦେଇଥିଲେ। ଟାଇମ୍ ଦେଲା ଅନୁସାରେ ସେମାନେ ଟିଚର ନେଇ ସେଥିଲାଗି ଆମର କାମ ଆମେ କରୁଛୁ ସ୍କୁଲରେ।
ତାଲା ବନ୍ଦ?
ତାଲା ବନ୍ଦ।
କେନ୍ ସ୍କୁଲ ଏଇଟା?
ଆଜ୍ଞା?
କେନ୍ ସ୍କୁଲ ଏଇଟା?
ଅମେରାର।
ଅମେରା ବି ସ୍କୁଲର। କେନ୍ ସ୍କୁଲ ଏଇଟା?
ଅମେରା ସ୍କୁଲର।
ନା ଗାତି କହ ଭାଇ, କାଣା ହେଲା ତମ ସ୍କୁଲରେ ଏଇଟା?
ମୋର୍ ନାଁ ଦିଲୀପ କୁମାର ବିଭାର, ମୁଇଁ ଅମେରାନୁ କହୁଥିଲି। ଆମର୍ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 250 ଜଣ ଛାତ୍ର ଶିଶୁ ଅଛନ୍, ଆରୁ ସେନେ ଚାରିଟା ଆଜ୍ଞା ଅଛନ୍, ଯେନ୍ଟାକି ପଢ଼େଇ ନି ହେବାର୍, ଯେନ୍ଟାକି ସମ୍ଭବ ନେଇ ସେ। ତ ସେଥିଲାଗି ମୁଇଁ ଅନୁରୋଧ କରୁଛେ ପ୍ରଶାସନକେ ଯେ ଆମର୍ ଗାଁନେ ଆଉ ଆମକେ କିଛି ନେଲେ ବି ତିନିଟା ମାଷ୍ଟର ଆମକେ ଦେବା କଥା। କିନ୍ତୁ ଆମେ ଗ୍ରିଭେନ୍ସରେ ଲେଖି କରିଦେଲୁ, କିଛି କାମ ନେଇ ଦେଇ। ତାପରେ ପର୍ସନାଲି ବିଓ ଆଜ୍ଞାକେ ଯାଇକରି ଭେଟଲୁ, ସେଟା ବି କିଛି କାମ ନେଇ ଦେଇ। ଡିଓ ଆଜ୍ଞା ବି ନିଜେ ଆସିଥିଲେ ଗୋଟେ ଗ୍ରିଭେନ୍ସ ସମୟରେ ଯେ ତମର ଗାଁ ମୁଇଁ ଆଉ ଦୁଇଟା ମାଷ୍ଟର ଦେବି ବୋଲିକରି। କିନ୍ତୁ ଆମର ସ୍କୁଲନୁ ମାଷ୍ଟର ଟ୍ରାନ୍ସଫର ହେଇକରି ଗଲା, କିନ୍ତୁ ନୂଆ ମାଷ୍ଟର ଆମର ସ୍କୁଲକେ ନେଇଦେଲେ।
କାଣା ଚାହୁଁଛ ଏବେ?
ବର୍ତ୍ତମାନ ଆମେ ଚାହୁଁଛୁ, ଆମେ ତାଲା ମାରିଛୁ ହେଥିର୍ ଲାଗି ଆଜି ଯେ ଜବ ତକ୍ ଆମକେ ଯଦି ଆମର ସ୍କୁଲକେ ଆଜ୍ଞା ଯଦି ନି ଦେବ ବୋଲେ ତବ ତକ୍ ଆମେ ନିକେ ସ୍କୁଲକେ ତାଲା ମାରମୁ। ଯେହେତୁ ପିଲାମାନଙ୍କର ଶିକ୍ଷା ଶିକ୍ଷା ବହୁତ ବାଧାପ୍ରାପ୍ତ ହଉଛେ ପଢ଼ାବାର୍ ଲାଗି ଆଜ୍ଞା ମାନକେ। ତ ସବୁ କ୍ୱାର୍ଟର ନେ ଯଦି ଗୋଟେ ଗୋଟେ କ୍ଲାସ୍ ନେ ଯଦି ଗୋଟେ ଆଜ୍ଞା ଯଦି ପଢ଼ାବେ ବେଲେ ସୁରୁଖୁରୁରେ ପାଠ ହେବା ଆରୁ ସବୁ ପିଲା ପାଠ ପଢ଼ି ପାରବେ। ତ 9ଟା କ୍ଲାସ୍ ଅଛେ, 1ରୁ 9 ତକ୍ କେ।
କେତେ କ୍ଲାସ୍ ଅଛି?
ଶିଶୁ ବାଟିକା ବର୍ତ୍ତମାନ ଇନେ ଜଏଣ୍ଟ ଅଛେ। ଜଏଣ୍ଟ ହେଲା ପରେ ସେ ଆଜ୍ଞା ମାନେ ଆରୁ କିଛି ପାଠ ପଢ଼ା ପଢ଼େଇ ନି ପାରବାର୍, ବହୁତ ଅସୁବିଧା ହଉଛେ। ପିଲା ବି ଠିକ୍ ହିସାବରେ କ୍ଲାସ୍ ନି କରିପାରବାର୍। ସେଥିଲାଗି ମୁଇଁ ଅନୁରୋଧ କରୁଛେଁ ପ୍ରଶାସନକେ, ତ ସେ ଜଲ୍ଦି ଆମର କଥା ଟିକେ ଶୁନବେ ଆର୍ ଜଲ୍ଦି ଆମକେ ଆଜ୍ଞା ଦେବେ ବୋଲିକରି ଆମର ବିଶ୍ୱାସ ଅଛି।
ବୋଡ଼େନ ବିଓ କାଣା କହିଲେ?
ବୋଡ଼େନ ବିଓ ତ 7 ଦିନର ଦେମୁ ବୋଇଲେ 14 ଦିନ ହେଇଗଲା। ଆମେ ତ 14 ଦିନର ଭିତରେ ଆମେ ତ ଏଇଟା ତାଲା ମାରୁଛୁ ସ୍କୁଲ।
କାଣା ଚାହୁଁଛ ଏବେ?
ଆମେ ମାଷ୍ଟର ଚାହୁଁଛୁ, ଆର୍ କାଣା ଚାହୁଁମୁ ଆଜ୍ଞା?
ନାଇଁ, ବନ୍ଦ ତାଲା ବନ୍ଦ।
ହେଲେ ଅନିର୍ଦ୍ଦିଷ୍ଟ କାଳ ତକ ଆମେ ବନ୍ଦ ତ କର୍ମୁ ଆର୍ ଏଇଟା ପକ୍କା ଏ।
ଧନ୍ୟବାଦ।
ନୂଆପଡ଼ାରୁ ସୁରେଶ ଦର୍ଶନଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।